ଆପଣ ଅନେକ ଯୋଗୀଙ୍କୁ ଭିନ୍ନ ଭିନ୍ନ ଶୈଳୀରେ ଯୋଗ କରିଥିବା ଦେଖିଛନ୍ତି, ହେଲେ କେବେ ପାଣିରେ ଯୋଗ କରିଥିବା ଦୃଶ୍ୟ ଦେଖିଛନ୍ତି କି? ଦେଖନ୍ତୁ ଏହି ଦୃଶ୍ୟକୁ। ପାଣିରେ କିଭଳି ଯୋଗାସନ କରୁଛନ୍ତି ଜଣେ ବ୍ୟକ୍ତି। ସ୍ୱଳ୍ପ ସମୟ ପାଇଁ ନୁହେଁ, ପାଣିରେ ଘଣ୍ଟା ଘଣ୍ଟା ଧରି ଏଭଳି ଯୋଗ କରିଥାନ୍ତି ସେ। ଏ ବ୍ୟକ୍ତି ଜଣକ ହେଲେ ଟାଙ୍ଗୀ ବ୍ଲକ ସରପାରି ଗାଁର ସୁଦାମ ଚରଣ ସାହୁ। ଦୀର୍ଘ 12 ବର୍ଷ ଅଭ୍ୟାସ ପରେ ସେ ଏଭଳି କରିପାରୁଥିବା କହିଛନ୍ତି। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୁଦାମ ଯୋଗ କରିପାରିବେ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଗ ବାବଦରେ ସାରା ପୃଥିବୀରେ ତାଙ୍କ କଥା ପାଳନ କରାଗଲା, ସେଥିରେ ମୁଁ ଆକୃଷ୍ଟ ହୋଇ ମୁଁ ଏ ଜଳଯୋଗ ଶିକ୍ଷା କରୁଛି। 7-8 ବର୍ଷ ଶିଖିଲାଣି। ପ୍ରଥମେ ଜଳଯୋଗ କରିବାକୁ ଗଲେ ପ୍ରାଣାୟାମ କରିବାକୁ ପଡ଼ିବ, ପ୍ରାଣାୟାମ ଓ ପଦ୍ମାସନ।
ସୁଦାମଙ୍କ ପରବର୍ତ୍ତୀ ଲକ୍ଷ୍ୟ ଗିନିଜ୍ ବୁକ୍ରେ ନାମ ଲେଖାଇବା। ପାଣି ଭିତରେ ପ୍ରାୟ 4 ପ୍ରକାରର ଆସନ କରିପାରନ୍ତି ସୁଦାମ। ତାଙ୍କର ପାଣିରେ ଏହି ଯୋଗାସନ ନୌସେନା କର୍ମଚାରୀଙ୍କୁ ଅନୁପ୍ରାଣିତ କରିବ। ତେଣୁ ସୁଦାମଙ୍କୁ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ଆମର ଏଇ ଯେଉଁ ଭାଇ କରୁଛନ୍ତି ଏଇ ଜଳଯୋଗ, ମାନେ ଆମର ଏଇ ଗାଁରେ କରୁଛନ୍ତି, ଏଇ ପାଖାପାଖି କରୁଛନ୍ତି। ଆଉ ସିଏ ଯଦି ଆପଣ ଯଦି ଚାହିଁବେ ତାହେଲେ ବହୁତ ଦୂରକୁ ମାନେ ବିଦେଶକୁ ଯାଇପାରିବ। ଆଉ ଆମେ ତାଙ୍କଠୁ ଏଇ କିଛି କିଛି ଶିଖିଛୁ କି ଶିଖିବାକୁ ଲାଗିଛୁ।
ଏଇ ଯୋଗ ବାବଦରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ବି ପାଳନ କରୁଛନ୍ତି। କିନ୍ତୁ ଗାଁ ଗହଳିରେ ଏମିତି ଗୋଟେ ପ୍ରତିଭା ଆଜି ମୁଁ ଦେଖିବାକୁ ପାଇଲି, ସିଏ ପ୍ରତିଭାକୁ କିନ୍ତୁ ସରକାର ସହାୟତାର ହାତ ବଢ଼ାଇବା ଦରକାର। ଇଏ ପ୍ରତିଭାକୁ ନେଇ ଆମର ଇଏ ବିଶ୍ୱସ୍ତରରେ ଇଏ ପ୍ରତିଭାକୁ ନେଇ ପରିଚୟ କରାଇବା ଦରକାର।
ପେଶାରେ ଜଣେ ଫେରିବାଲା, ହେଲେ ଆଶା କିନ୍ତୁ ଉଚ୍ଚତାକୁ ଯିବା। ସୁଦାମଙ୍କୁ ପ୍ରୋତ୍ସାହନ ଦେଲେ ସେ ନିଶ୍ଚିତ ଆଗକୁ ଯିବେ ବୋଲି ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ETV news.